ଗଲାବେଳକୁ ଆଉ ଖାଇବିନି।
କାହିଁକି?
କାଇଁ କହୁଥିଲୁ ରାନ୍ଧିବାକୁ? ମୁଁ ତତେ ସେଇ ସକାଶେ ଇଏ କଲି।
ମୁଁ ତ ତତେ କହିଲି ପୋଷେ ଚାଉଳ ରାନ୍ଧିବୁ।
ହଁ, ପୋଷେ।
ତୁ ଯଦି ଡେକିଚେ ଆଉ ଚାଉଳ ରାନ୍ଧିବୁ, ସେ ତିନି ଜଣ ଖାଇବେ।
ଆଉ କଣ, 15 ଜଣ ଖାଇବେ।
ଆଉ ସେ ରଖିଦେ ସବୁ। ମୁଁ ଏଇଟାକୁ କୁନ୍ଥେଇ କୁନ୍ଥେଇକି ଖାଉଛି।
ଆଳୁ ସିଝା ଖାଉନୁ?
ନା, ଖାଇ ହଉନି କୁଆଡ଼ୁ।
ଖାଇ ହଉନି?
କଣ ଗୋଟେ
ଆଚ୍ଛା, ଆଳୁ ଚକଟା ନଉନୁ।
ଆଳୁ ଚକଟା ନେଇ ଖାଇଦେବୁନି ଆଉ।
ଗୋଟେ ହବନି।
ହଁ।
ଗୋଟେ ହବନି ତମ ଟାଇମ ଖାଇବା।
ହଁ ମ, ଗୋଟେ ବାଜିଲାଣି ଆସିକି।
କିଛି ଖାଇନା ଆଉ ଏମିତି କଣ ପୁଅ ହଉଛ?
କିଛି କ୍ଷୀର ଆଉ ଟାଇଁ ଥୁଆ ହେଇଛି। କାଲି ଆସି କହିଲ କ୍ଷୀର ଖାଇବି, କ୍ଷୀର ଖାଇବି। ଲୋକ ତତେ ଜାଣିବେ ମୁଁ ଏଇଟା ଖାଇବା ମଣିଷ।
କାଲି ତ ରାତିରେ ମାଗିଲୁ, ଦେଲୁନୁ।
ହଁ, ବାରିବା ବିରିୟାନୀ ତ ଖାଇଗଲା, ମୁଁ କଣ କରିବି?
ତୁ ଆଉଥରେ କାଲି ରାତିରେ ଗାଈଠୁ ମାଗିଲୁନୁ।
ହଁ, କାଇଁ ସକାଳୁ ଖାଇଲୁନି? ତତେ କିଏ ନାଇଁ କରୁଥିଲା? ଏ ଡାକି ଡାକି ଶୁଣୁନି।
କିଏ?
ଚାଉନ ଖିଆ ହଉଛି କେମିତି? ଖାଲି ଫୋନ, ପେଟ ପୁରି ଯାଉଛି ଫୋନରେ।
ସେଇଟା ହେଲା କାରଣ। ଆଉ ବୋଉ ପିଲା ଦରକାର କଣ? ଫୋନରେ ପେଟ ପୁରିଗଲା।
ସେ ଖା ମ।
ଖୁଆଇଦେଲୁ।
ପାମ୍ପଡ଼ ଖାଉନୁ?
ଖାଇବିନି।
ହଁ।
ଆଚ୍ଛା, ପାମ୍ପଡ଼
ପାମ୍ପଡ଼ ତକ ଚୋବେଇ ଦେ।
ନା।
ପାଟି ନ ଖାବ ସେ।
ଖାଇଦଉନୁ।
ଆଉ ମୁଁ କେମିତି ଖାଇବି?
କଣ ସେ ଖାଇବ?
ଖାଇ ଦେଇଥାନ୍ତେ।
କହିଲ।
ନା, ଦେନି ଦେନି, ରଖିଥା।
ରଖିଥା, କିଏ ଖାଇବ? କିଏ ଖାଇବ?
ବାମି, ରଖିଥା।
ମୁଁ ଖାଇବି।
ରଖିଲେ କଣ କରିବ?
ଆଉ କିଏ କୁଣିଆ ଆସିବ?
ହେଁ?
କୁଣିଆ କିଏ ଆସିବ?
ଆଉ କଣ?
ଆଉ କୁଣିଆ କିଏ ଆସିବ?
ହୁଁ?
ଆଉ ଖାଇଦେବୁ ପାମ୍ପଡ଼ ଆଉ ରଖିଥା।
ତୁ ଖାଇପାରୁନି ଲୋ ବୁଢ଼ୀ ମା।
ସଦରମି ଦେଖାଉଛି। ନେଇଯା ଲୋ କୁସୁମ, ଆମର ଭାତ ଶାଗ ସବୁ ନେଇଯା। ଖାଉନ ତ ଫୋପାଡ଼ୁ, ଯାହା କରୁଛୁ କର।
ହୁଁ।
ଆଉ କ'ଣ ହବ? ନେଇଯା, ଖାଇଦେ।
ଆମ ତିନି ଜଣଙ୍କର ଏତକ ହେଇଯାଇଥାନ୍ତା।
ହଁ, 15 ଜଣ କରିଥାନ୍ତା ନା, ମୋତେ ତ 200 ନଟ।
ମା ଏକୁଟିଆ ଆମର ଏତିକି ଖାଇଦେବେ।
ଆଁ?
ତମେ କଣ କହୁଛ? ହଁ, କିନ୍ତୁ ଆଉ ଦିନେ ଟିକେ ଖାଇବେନି। ଏଇ 10ଟା 11ଟା ହେଲେ ସେ ଭାତ ଅଧ ହେଲେ ଡାଲି ତରକାରୀ ସବୁଥିରୁ ଟିକେ ଟିକେ ହେଲେ ଖାଇଦେବେ।
ଆଉ
ବେଶୀ ଖାଇବେ।
ଖାଇଦଉନୁ ତାହେଲେ।
ଅଭିଯୋଗ ହେଇଥିଲେ ତମେ ଆଉ ମାକୁ
ଅବିଷ ନ ହେଇଥିଲା ମୁଁ କ'ଣ ରଖିଥାନ୍ତି ଏତେ? ଆରେ ଖଣ୍ଡେ ପାମ୍ପଡ଼ ନଉନୁ ଆଉ।
ମୁଁ ଖାଇବିନି।
ନେ ଲୋ କୁସୁମ, ନେଇଯା ନେଇଯା ନେ। ଖାଇଦେବ ତୁ ଝିଅ, ନେଇଯା ଲୋ, ଫୋପାଡ଼ିକି ନେଇ ନେ।
ଆଉ କିଛି ନେବନି ପୁଅ?
ନା।
ନା, ସେ ଆଉ ଯୋଉଟା ତିନି ଥୁଆ ହେଇଛି, ହାତ ଦିଆ ହେଇନି।
ଆଳୁ ଚକଟା ଖାଇବୁ?
ନା।
ଏ ଆଳୁ ଚକଟା ନେଇଯା ମୋଟେ।
ନେଇଯା ଲୋ ବୁଢ଼ିଆ, ଜମା ଶୁଣି ଆଉ ଦିନେ ରାନ୍ଧିବାକୁ କହ, ତୋର ମୋର କଥାବାର୍ତ୍ତା ଆଉ ଖା ସେ ତ।
ଆରଥରକ ଆସିଲେ ମୁଁ ରାନ୍ଧିବି, ତୁ ଖାଇବୁ।
ହଁ, ତୋ ଦିହକ ତୁ ରାନ୍ଧିବୁ। ଏମିତି ଆସିବୁ ଖାଲି ଇଏ ଛେଣ୍ଡି। ଭେଣ୍ଡା ପିଲାଟେ ଭାତ ଖାଉଛି ମୁଁ, ତୁ ଭାତ ଅଧଗୋଲେ ଖାଇବୁନି?
ଆଉ
ଏଇ ଚାଉଳ ତାରି ବୋଉ ଆଣିଲା, ମୁଁ ଆଣିବି ବେଶୀ ହବ ବୋଲି ପୋଷୁଟେ ଚାଉଳ।
ସେ ଦି କରଚୁଲି ଖାଇଲେ ଆଉ ଦି ଆଉ ତାପରେ ଏମିତି ସେ ଖାଉଛନ୍ତି ଆଉ।
ଶାଗ ପାଞ୍ଚ ଗୁଡ଼ା ଘିନିକିରି ଆସିଛି, ସତରେ ଖାଇଲା ବି।
ସେ ଘରେ ନେଇ ଫ୍ରିଜରେ ଥୋଇବେ, 5 ଦିନ ଖାଇବେ ନା କଣ କୁହ?
ହଁ।
ହଁ, ଫ୍ରିଜରେ ଥୋଇଦେଲେ।
ଆଜି ଯିବ କି ରହିବ ତୁମେ କେଜାଣି?
କଣ?
ଇଏ କପିଳେଶ୍ୱର ଉପରେ।
ସିଏ ଯିବ ନା।
ମୋ ବୋଉ ଯିବନି।
ବୋଉ କୁଆଡ଼େ ଯିବ?
ମୁଁ ବୋଉକୁ ଛାଡ଼ିଦେଇକି ଗାଁକୁ ଯିବି ଏଠି।
ଗାଁ ଛାଡ଼ି ଯିବ?
ବୋଉକୁ ପୁରୀରେ ଛାଡ଼ିଦେବି।
ଛାଡ଼ିଦେ।
ଇଏ ଆଉ କାହିଁ ଯିବେ? ମୁଣ୍ଡ କଣ ହଉଛି? ଆଉ କାହିଁକି ହଁ।
ରହିବ?
ହୁଁ।
ପୁରୀରେ ରାନ୍ଧିବି।
ରାନ୍ଧିବା ବୋଉ ରାନ୍ଧି ନଥିବେ କି ସେ ଅଫିସ?
ସିଏ ତାଙ୍କର ରାନ୍ଧିକି ଖାଇଥିବେ ନା ଆଉ।
ଖାଇଥିବେ ତ, ଗଲା ଆଉ ଖାଉଛୁ କଣ ବେଳ?
11ଟା 12ଟା ବେଳକୁ ଖାଉଛନ୍ତି।
ସକାଳେ?
ହଁ।
ସିଏ ଗଲେ ଆଉ ଟିକେ ପତ୍ର ପକେଇବେ ରାନ୍ଧିକି ଯୋଡ଼େ।
ତାଙ୍କର ପତ୍ର ପୂଜା ହବନି।
ନହେଲେ
ଯାହା ଖାଆନ୍ତୁ, ସବୁ ଏକାଠି ପକେଇଦେବେ ମୁଗ ଚାଉଳ ଶାଗ।
ମୁଁ ବସରେ ଗଲେ କରିଦେବି।
ପତ୍ର ଟିକେ ପକେଇଲେ ଖଣ୍ଡିଆ ହବ।
ନା, ଖଣ୍ଡିଆ ହବ।
ତୁ ଖାଲି ବେଳେ ଆସିବୁ, କାର୍ତ୍ତିକ ମାସରେ ଆସିବୁନି।
ହଁ।
ହୁଁ।
ଆଉ ରାନ୍ଧିବା କି ବାଢ଼ିବା କି ଖାଇବା
ହଁ। ଆଉ ଗୋଟେ ଖୁସିରେ ଗୋଟେ ନ ଖାଇଲେ ମାର
ଗୋଟିଏ ଗଲା।
କାର୍ତ୍ତିକ ମାସ ଗଲା ପରେ ମୁଁ ଆଣିବି 2 ଦିନ ଏଇଠି, କ'ଣ ବୁଢ଼ୀ ମା କହୁଛି ରହିବାକୁ।
ହଁ।
ରହୁନୁ, ଆସୁନୁ।
ଆଉ
ଶନିବାର ଦିନ ଆସିବ ଭାରି, ରବିବାର।
ତତେ।
ନାଇଁ, ଛାଡ଼ି ଦେଇକି ଯାଆନ୍ତା।
ହଁ।
ଏ ରହିଲେ ଛାଡ଼ି ଆର ରବିବାର ଆସିକି ନେଇଯାଆନ୍ତା, ଆଉ କ'ଣ?
ହଁ, ହଉ।
ମୁଁ ରହିଲେ ଅଧିକ ଅନ୍ନ ନଷ୍ଟ ହେଉଛି ତାର। ନା, ସେ କହିଲା ପରା, କହିଲା ବୋଉକୁ 2 ଦିନ ଛାଡ଼ିଦବୁ, ତୁ ଯିବୁ ଭାରି।
ଆଜି କାର୍ତ୍ତିକରେ।
କାର୍ତ୍ତିକ ମାସ ସଇଲେ।
କାର୍ତ୍ତିକ ସଇଲାଣି, ଛାଡ଼ିଦେବି ତମ
କାର୍ତ୍ତିକ ସରିଲେ ଛାଡ଼ି ଏ ରବିବାରଟା ଛାଡ଼ିଦେବୁ।
ମତେ କହୁଛି ତୁ ରହିବୁନୁ, ତୁ ରହିଲେ ଅନ୍ନ ଦୋଷ ହବ, ଆଉ ବୋଉକୁ 2 ଦିନ ଛାଡ଼ିଦବୁ, ତୁ ତୋର ଯିବୁ ଭାରି।
ହଁ ଯା, ଅନ୍ନ ଧ୍ୱଂସ ହବ।
ମାୟା।
ମତେ ଖରାପ ଲାଗିଲା, ମୁଁ କହିଲି ହଉ, ମୁଁ ବୋଉକୁ ଛାଡ଼ିଦେବି, ମୋର ମୁଁ ଯିବି ଭାରି। ମୁଁ ଆଉ ତୋ ଦୁଆରେ ବି ରହିବିନି, ଟିକେ ସମୟ ରହିବିନି।
ଟିକେ ରହିବିନି।
ମୁଁ ତ ବାରଣ୍ଡାକୁ ଛାଡ଼ିକି ପଳେଇବି ଆଉ।
ହଁ, ହଉ, ଭଲ।
ଆଉ ଘରେ ଆସିବିନି।
ଆଉ ବୋଉ ତୁମର ଅଭ୍ୟାସ କଲା, ତୁ ନ ଆସିଲେ କଣ?
ହଁ।
କୁକୁଡ଼ା।
କୁକୁଡ଼ା।
ସେ ଦାଣ୍ଡୁଆରେ ମତେ ପଇସା ଦେଇଦିଅନ୍ତୁ।
ପଇସା କାହିଁ ଦେବି?
ଆଉ ମୁଁ ଖର୍ଚ୍ଚ କରିବିନି? ଆମେ ଯୋଉଟା ଖାଇବୁ କେମିତି? ତୁ ତ ଦେଲେ ସିନା ଖାଇବୁ।
ବେଶୀ ଚାଲାକି ପିଲା।
ଓଲଟି ତୁ ଦବା କଥା ନା, ମୁଁ ଦେବି?
ହଁ, ତୁ ଦବୁ, ରୋଜଗାର କଲୁ, ମୁଁ କୋଉଠୁ ଦେବି?
ମୁଁ ତ ଘରେ ଖାଇଲି କଣ, ମତେ ଦବା କଥା କାର୍ତ୍ତିକ ମାସରେ।
ଏ ମା, ଏ କି ପିଲା ଲୋ, କଥା କହୁଛି ଏମିତି।
ଲୋ।
କୋଉଠି ମଜା ହବ?
ଖାଉ ସେ, ଉଠୁ ତୁ।
ମୁଁ ମାଜି ଦଉଛି।
ନାଇଁ, କୁସୁମ ନବ, ଉଠୁ ଯା ଗଲୁ।
ମତେ ଯଦି ଖୁଆଇ ଦେଇଥାନ୍ତୁ, ମୁଁ ଖାଇଥାନ୍ତି ଭଲ କି।
ହଁ ଦେ, ଉଠୁ। ଉଠୁ।
ମୁଁ ସେଇଥିପାଇଁ ଖାଇଲିନି ଅଧିକ।
ହଁ, ନ ଖା, ଯା।
ଖୁଆଇ ଦେଲୁନୁ, ଏଠି ବସିଲୁ, ଖୁଆଇ ଦେଇଥିଲେ ହେଇନଥାନ୍ତା? ଏଇ ଖୁଆଇ ଦେଲୁନୁ।
ହଁ, ଯାଉଛି ହାତ ବୋଲି।
ଖାଇଲି ବା।
ହଁ, କେତେ ଜାଣିବି, କେତେ ଇଏ କହିବି, କେତେ ଖରାପ ଲାଗୁଛି।
ଭଲ ବାଗ ଲାଗୁନି।
ବାଗ କଣ, ଖାଲି ଡାଲି ତ ଜିରା ଲଙ୍କା।
ହଁ, ସେ ବାସ୍ନା ହଉନି ତ, କେମିତି ଗୋଟେ ଅବାଗିଆ ଲାଗୁଛି।
ହଁ, ତତେ ସବୁ ଲାଗୁଥିବ ବାଗିଆ।
ଆସ ବୁଲିବାକୁ ଯିବା।
କଣ ଖାଇବୁ ଦିନରେ? କଣ ଖାଇବୁ? ଆଁ, କିଛି ତ ଖାଇଲୁନି।
ପାଣି ପେଟେଇ ଦେ, ପାଣି ଏଇନେ ପିଇବି, ପୁରା ଶାନ୍ତି।
ଯାଉନୁ, ହାତ ଧୋଉନୁ, ଯାଉନୁ।
ଯାଉଛି। ଆ ତୁ ଅବଢ଼ା ପଖାଳ ଖାଇଲେ ଆଉ କିଛି ଖାଇବୁନୁ ଜଳଖିଆ?
ଆଉ କଣ ଖାଇବୁ?
ଆଉ?
କମଳା ଚକଟିଲୁ, ଡାଲି ଥିଲା, ବଣି ଆସିକି